ଯାଜପୁର ଜିଲ୍ଲା ଜେନାପୁର ପାଖ ବରଡ଼ା ଛକରେ ଗାଡ଼ି ଚଢ଼ାଇ ହତ୍ୟା ଅଭିଯୋଗ ଘଟଣାରେ ଅଭିଯୁକ୍ତକୁ କୋର୍ଟ ଚାଲାଣ। ଅଭିଯୁକ୍ତ ଜଣକ ହେଉଛନ୍ତି ଧର୍ମଶାଳା ଥାନା ତୋଟାକଣ ଗାଁର ଅମର ସ୍ୱାଇଁ। ଏପଟେ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏମିତିକି ତାଙ୍କୁ ଫାଶୀ ଦିଆଯାଉ ବୋଲି ଦାବି କରିଛନ୍ତି ମୃତକଙ୍କ ପରିବାର ଲୋକେ। ଜେନାପୁର ପାଖ ବରଡ଼ା ଛକରେ ପ୍ରାଣ ହରାଇଥିବା ମା ଝିଅଙ୍କର ମୃତ୍ୟୁ ଦୁର୍ଘଟଣାଜନିତ ନୁହେଁ, ବରଂ ହତ୍ୟା ବୋଲି ଗତକାଲି ଜଣାପଡ଼ିଥିଲା। ଜାଣିଶୁଣି ଅଭିଯୁକ୍ତ ଡ୍ରାଇଭର ଗାଡ଼ି ମଡ଼ାଇ ହତ୍ୟା କରିଥିବା ପୋଲିସ କହିଥିଲା। ପୋଲିସର ସୂଚନା ଅନୁଯାୟୀ ଟ୍ରକ୍ ଚପାଇ ସୁକିନ୍ଦା ଅଞ୍ଚଳର ଅଶୋକ ଚକ୍ରବର୍ତ୍ତୀଙ୍କର 47 ବର୍ଷୀୟା ପତ୍ନୀ ଶ୍ରୀତିକା ଚକ୍ରବର୍ତ୍ତୀ ଏବଂ 24 ବର୍ଷୀୟା ଝିଅ ଲିପିକାଙ୍କୁ ହତ୍ୟା କରାଯାଇଥିଲା। ବାପାଙ୍କ ଶୁଦ୍ଧିକ୍ରିୟା ସାରି ଶୋକସନ୍ତପ୍ତ ଅବସ୍ଥାରେ ଘରକୁ ଫେରୁଥିଲେ ମା ଝିଅ। NH 53 ଆରୁହା ଛକରେ ଗାଡ଼ି ସାଇଡ୍ ମରାକୁ ନେଇ ଡ୍ରାଇଭର ଅମର ସ୍ୱାଇଁ ସହିତ ଶ୍ରୀତିକା ଏବଂ ଲିପିକାଙ୍କ ପାଟିତୁଣ୍ଡ ହୋଇଥିଲା। ପରେ ଶ୍ରୀତିକା ଏବଂ ଝିଅ ଲିପିକାଙ୍କୁ ଟ୍ରକ୍ ମଡ଼ାଇ ବରଡ଼ା ଛକରେ ମାରିଦେଇଥିଲା ଅଭିଯୁକ୍ତ। ହେଲେ ପ୍ରଥମେ ଏହାକୁ ଦୁର୍ଘଟଣା ବୋଲି କୁହାଯାଉଥିଲା ବେଳେ ପୋଲିସ ତଦନ୍ତ ପରେ ସତ ସାମ୍ନାକୁ ଆସିଛି। ତେବେ ଏନେଇ ମୃତ ଶ୍ରୀତିକା ଚକ୍ରବର୍ତ୍ତୀଙ୍କର ଝିଅଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜନ୍ମେଜୟ ଦାସ।
ଗତ 3 ତାରିଖ ଦିନ ସନ୍ଧ୍ୟା 5ଟା ସମୟରେ ଯାଜପୁର ଜେନାପୁର ଥାନା ଅନ୍ତର୍ଗତ ବରଡ଼ା ଛକ ନିକଟରେ ଘଟିଯାଇଥିଲା ଏକ ଦୁଃଖଦ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏହି ସଡ଼କ ଦୁର୍ଘଟଣାରେ ସୁକିନ୍ଦା ଅଞ୍ଚଳର ମା ଏବଂ ଝିଅ ଦୁଇ ଜଣ ପ୍ରାଣ ହରାଇଥିଲେ। ଆମେ ଆଜି ତାଙ୍କ ସୁକିନ୍ଦା ବାସଭବନ ସ୍ଥିତ ସେହି ମା ଝିଅ ଯେଉଁ ମୃତ୍ୟୁବରଣ କରିଥିଲେ ତାଙ୍କ ଘରେ ଉପସ୍ଥିତ ରହିଛୁ। ଝିଅ ଜଣକ ପ୍ରାଣ ହରାଇଥିଲେ, ତାଙ୍କ ବଡ଼ ବାପା ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ସେଦିନ ଘଟଣା କେମିତି ଥିଲା? ଆପଣଙ୍କ ପାଖକୁ, ଆପଣଙ୍କ ପରିବାର ନିକଟକୁ କଲ୍ ଆସିଥିଲା, କ'ଣ ଥିଲା ସେଦିନର ଘଟଣା?
ସେଦିନ ତ ମୁଁ ତ ଏଠି ରହେ ନାହିଁ, ମୁଁ ବାରିପଦାରେ ରହେ। ଆଉ ସେଦିନ ମୋ ପାଖକୁ ପାଖାପାଖି ସନ୍ଧ୍ୟା 6ଟା ବେଳକୁ କଲ୍ ଗଲା, ଏମିତି ଗୋଟେ ଘଟଣା ଘଟିଯାଇଛି ବୋଲିକି। କେମିତି ଜାଣିଲ? ମୋର ସେ ଯିଏ ଭାଣିଜୀ ସେ ତାକୁ କହିଲା ଯେ ଏମିତି ମୁଁ ସେ ଫୋନ୍ କରିଥିଲି, ମୋର ସେ ସାନ ଭାଇର ବୋହୂ ପାଖକୁ ଫୋନ୍ଟା କରିଥିଲା। ସେ ଫୋନ୍ଟା ଜଣେ ପୋଲିସ ବାଲା ଧରିଲା ଏବଂ ସେ ପୋଲିସ ବାଲା କହିଲା ଯେ ଏଇ ଯାହାର ଫୋନ୍, ମୁଁ ତାଙ୍କରି ଫୋନ୍ରୁ ଫୋନ୍ କରୁଛି ଏବଂ ସେ ଆପଣଙ୍କର ସେ ଆଉ ନାହାନ୍ତି। ଆଉ ତାଙ୍କ ସାଙ୍ଗେ ମୁଁ ପଚାରିଲି ଝିଅ ନା ଝିଅ ବି ମଧ୍ୟ ସେ ନାହାନ୍ତି। ଏଇ ପ୍ରଥମ ଏଇଠୁ ଖବର ପାଇଲୁ। ଏମାନେ ଯାଇଥିଲେ, ମୋର ସେ ସାନ ଭାଇ ଯେ ଅଶୋକ କୁମାର ଚକ୍ରବର୍ତ୍ତୀ, ତାର ଶ୍ୱଶୁର କିରଣ କାଞ୍ଜିଲାଲଙ୍କର ଦେହାନ୍ତ ହେଇଯାଇଥିଲା। ସେମାନଙ୍କର ଶୁଦ୍ଧକ୍ରିୟା କରିବା ପାଇଁ ଏମାନେ ସବୁ ରାମନଗର, ଯୋଉ ମହାକାଳପଡ଼ାର ରାମନଗରକୁ ଯାଇଥିଲେ ଏବଂ ସେଠାରେ ଶୁଦ୍ଧିକ୍ରିୟା ଶେଷ କରି, କାମଫାମ ଶେଷ କରି ସେଦିନ ସେମାନେ ପାଖାପାଖି ଦିନ 2:30ରେ ରାମନଗରରୁ ବାହାରି ସ୍କୁଟି ଯୋଗେ ଆସିଥିଲେ ଏବଂ ତାପରେ ଏଇରକମ ଘଟଣା ବରଡ଼ା ଛକରେ ଘଟିଛି ବୋଲିକି, ଟ୍ରକ୍ ଆକ୍ସିଡେଣ୍ଟରେ ଇଏ ମରିଛନ୍ତି ବୋଲିକି ଆମେ ପ୍ରଥମ କରି ପୁଲିସ, ଯେଉଁ ପୁଲିସ ତାଙ୍କ ମୋବାଇଲ ଫୋବାଇଲ ରଖିଥିଲା, ସେ ତାଙ୍କରି ପାଖରୁ ସୂଚନା ମିଳିଥିଲା। ଏଇଟା ପ୍ରଥମ ଆମେ ପାଇଥିଲୁ ସୂଚନା।
ଆଉ କେତେବେଳେ ଲାଷ୍ଟ ସେ କଥା ହେଇଥିଲେ ତାଙ୍କ ଭଉଣୀ ଏବଂ ମାଙ୍କ ସହିତ, ଆଉ କ'ଣ ଥିଲା, କ'ଣ କହିବେ ସେଦିନ ଘଟଣା କ'ଣ ଥିଲା, କେତେବେଳେ ଆପଣଙ୍କ ପାଖକୁ କଲ୍ ଆସିଥିଲା, କିଏ ଫୋନ କରି କହିଥିଲେ?
ସେତେବେଳେ 6:13 ବେଳକୁ ସେପଟୁ ଫୋନ୍ ଆସିଲା, କହିଲେ ମୋବାଇଲଟା ଯାହାର ତାଙ୍କର ସିଏ ନାହାନ୍ତି, ଆକ୍ସିଡେଣ୍ଟରେ ତାଙ୍କର ଦୁର୍ଘଟଣା, ସିଏ ତାଙ୍କର ଡେଥ୍ ହେଇଯାଇଛି। 6:13ରେ, 2:30ରେ ସେ ସେଇଠୁ ବାହାରିଥିଲେ। ମୁଁ ବି କହିଲି ମୁଁ ବି ତାଙ୍କ ସହିତ ଯିବି ବୋଲି, କିନ୍ତୁ ସେ କହିଲେ ନା ତୁ ଯାଆନି ଆମ ସହିତ, ତୁ 2 ଦିନ ପରେ ମାଉସୀ ସହିତ ଯିବୁ। ମୁଁ ଗାଡ଼ିରେ ବି ବସିଥିଲି, ଦିଦି ବସ୍ ଚଲାଉଥିଲା, ମୁଁ ବସିଥିଲି। ମୁଁ କହିଲି ମୁଁ ତା ସହିତ ପଳେଇବି। ମା ମୋତେ ଗାଡ଼ିରୁ ଓହ୍ଲେଇ ଦେଇକି କହିଲେ କି ନା ରହିଯା, 2 ଦିନ ପରେ ଯିବୁ କହିକି ଗଲେ। ଆମେ ସେ ବିଷୟରେ କିଛି ଜାଣିନଥିଲୁ। ଏଇ ସୋସିଆଲ ମିଡ଼ିଆରୁ ଆପଣମାନେ ଯେବେ ସବୁ କହିଲେ ସେଇଥିରୁ ଆମେ ଜାଣିବାକୁ ପାଇଲୁ କ'ଣ ଝଗଡ଼ା ହେଇଥିଲା କ'ଣ ନାହିଁ ବୋଲି।
ଆପଣଙ୍କୁ ଆପଣଙ୍କ ଭଉଣୀ କିଛି କହିନଥିଲେ?
ନା, କିଛି ମୁଁ କଥା ହିଁ ହେଇନଥିଲି, କଥା ହେଇନଥିଲି, ଆଉ କାହା ସହିତ କଥା ହେଇନଥିଲି।
କେବଳ ମାଙ୍କ ସହିତ କଥା ହେଇଥିଲେ?
ଯେତେବେଳେ ଘରୁ ବାହାରିଲେ ସେତେବେଳେ ହିଁ ଲାଷ୍ଟ କଥା ହେଇଥିଲେ। ଫୋନ ମାଧ୍ୟମରେ କାହା ସହିତ କଥା ହେଇନଥିଲୁ ଆଉ।
ମା ଏବଂ ଭଉଣୀଙ୍କ ଉପରେ ଟ୍ରକ୍ ଚଢ଼ାଇ ହତ୍ୟା କରିଛନ୍ତି, ତାଙ୍କ ଉପରେ କ'ଣ କହିବେ?
ତାଙ୍କୁ ଦଣ୍ଡ ମିଳୁ, ଆଇନ ତାକୁ ଉଚିତ ଦଣ୍ଡ ମିଳୁ, ତାଙ୍କୁ ଫାଶୀ ମିଳୁ, ଏତିକି ହିଁ ଚାହୁଁଛି ଆଇନ ପାଖରୁ।
ଯାଜପୁର ରୋଡରୁ ଜନ୍ମେଜୟ ଦାସ, ଓଟିଭି।